ସତ୍ୟାର୍ଥ ପ୍ରକାଶ। ଏଥିରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଢୋଙ୍ଗ, ଆଡ଼ମ, ପାଖଣ୍ଡ, ଅନ୍ଧବିଶ୍ୱାସକୁ ଖଣ୍ଡନ କରିକି ପ୍ରକୃତ ସତ୍ୟ କ'ଣ, ପ୍ରକୃତିରେ କେଉଁପରି ଭାବରେ ଈଶ୍ୱର ପ୍ରାପ୍ତି କରିପାରିବ ଓ ବହୁତ ଜ୍ଞାନ ବିଜ୍ଞାନ ଏଥିରେ ମଧ୍ୟ ଅଛି। ପ୍ରଥମେ ଦେଖନ୍ତୁ ପ୍ରଥମ ସମ୍ବୁଲ୍ଲାସ। ଏଟା ପ୍ରଥମ ସମ୍ବୁଲ୍ଲାସରେ ଓମ୍ ଈଶ୍ୱରଙ୍କର ସତନାମ ମଙ୍ଗଳାଚରଣ, ଈଶ୍ୱରଙ୍କର ନାମ କ'ଣ ଓ ଈଶ୍ୱରଙ୍କର ଗୁଣକର୍ମ ଅନୁସାରେ ତାଙ୍କର ନାମ କ'ଣ କ'ଣ, ହଜାର ହଜାର ଈଶ୍ୱର ନା ଗୋଟେ ଈଶ୍ୱର, ଈଶ୍ୱର ସାକାର ନା ନିରାକାର, ଏ ସ୍ଥାନରେ ବର୍ଣ୍ଣନା ଅଛି ପ୍ରଥମ ସମ୍ବୁଲ୍ଲାସରେ। ପୁଣି ଦ୍ୱିତୀୟ ସମ୍ବୁଲ୍ଲାସ ଦେଖୁଛନ୍ତି, ଋତୁଦାନ କାଳ, ଶିଶୁର କ୍ଷୀରପାନ, ଶିଶୁ ଶିକ୍ଷା, ପ୍ରେତ ଭୂତ, ଜ୍ୟୋତିଷ ଫଳ ଓ ଜାତକ, ବୀର୍ଯ୍ୟରକ୍ଷା, ଲାଲନ ତାଡ଼ନ ଓ ଶିକ୍ଷାଦାନ। ମାତା ପିତାମାନେ କେଉଁପରି ଭାବରେ ତାଙ୍କୁ ଶିକ୍ଷା ଦେବେ, ଭୂତ ପ୍ରେତ କ'ଣ, ଜ୍ୟୋତିଷ ଫଳ ଯେଉଁ ଠକୁଛନ୍ତି ଜ୍ୟୋତିଷ ମାନେ ସେଟା କ'ଣ, ଏଥିରେ ବର୍ଣ୍ଣନା ହୋଇଅଛି। କେଉଁପରି ଭାବରେ ଶିକ୍ଷା ଦେବେ, ଲାଲନ କରିବେ, କେଉଁ ସମୟରେ ଶିଶୁକୁ କେଉଁ ସମୟରେ ତାଡ଼ନ କରିବେ, ଶିକ୍ଷାଦାନ କିପରି ଭାବରେ କରିବେ, ସେଟା ଦ୍ୱିତୀୟ ସମ୍ବୁଲ୍ଲାସରେ ଅଛି। ପୁଣି ଦେଖନ୍ତୁ ତୃତୀୟ ସମ୍ବୁଲ୍ଲାସ, ଅଳଙ୍କାର ଧାରଣ, ବାଳକ ବାଳିକା ପାଠଶାଳା, କେତେ ବର୍ଷରେ ପୁଅ ଝିଅମାନଙ୍କୁ ଗୁରୁକୁଲକୁ ପଠାଇବେ, ଗାୟତ୍ରୀ ମନ୍ତ୍ର, ପ୍ରାଣାୟାମ କ'ଣ, ଆଚମନ କ'ଣ, ମାର୍ଜନ କ'ଣ, ଏସବୁ କିଛି ଅଛି। ଅଘମର୍ଷଣ, ସନ୍ଧ୍ୟା ଉପାସନା କିପରି ଭାବରେ କରିବେ, ଅଗ୍ନିହୋତ୍ର କ'ଣ, ବ୍ରହ୍ମଚର୍ଯ୍ୟ କେଉଁପରି ଭାବରେ ପାଳନ କରିବେ, ବିବାହ ସମୟ, ଯମ ନିୟମ କେଉଁପରି ଭାବରେ ପାଳନ କରିବେ, ଯମ ନିୟମ କ'ଣ, ବ୍ରାହ୍ମଣ ଲକ୍ଷଣ କ'ଣ, ଗୁଣ କର୍ମ ସ୍ୱଭାବ କ'ଣ, ଯେଉଁମାନେ ପାଖଣ୍ଡି ଲୋକମାନେ ବ୍ରାହ୍ମଣ ନୁହନ୍ତି, ବହୁତ କିଛି ଜ୍ଞାନ ବିଜ୍ଞାନ ଏଥିରେ ମଧ୍ୟ ଅଛି। ବିଦ୍ୟାର୍ଥୀ ଲକ୍ଷଣ, ବିଦ୍ୟାର୍ଥୀର ଲକ୍ଷଣ କ'ଣ କ'ଣ ହେବା ଉଚିତ, ସେ କେଉଁପରି ଭାବରେ ପଢ଼ିବା ଉଚିତ, କେଉଁପରି ଭାବରେ ପଢ଼ିକି ଜ୍ଞାନୀ ହୋଇପାରିବ, ଋଷିମୁନି ମହର୍ଷିମାନଙ୍କର ସମକକ୍ଷ ହୋଇପାରିବ, କେଉଁପରି ଭାବରେ ପୂର୍ଣ୍ଣ ଜ୍ଞାନ ବିଜ୍ଞାନ ଜାଣିପାରିବ, ବ୍ରହ୍ମଚାରୀର ଲକ୍ଷଣ, ଆଚାର୍ଯ୍ୟଙ୍କର ଶିଷ୍ୟ ପ୍ରତି ଉପଦେଶ, ଶିଷ୍ୟ କେଉଁପରି ଭାବରେ ଶିଷ୍ୟକୁ ଉପଦେଶ ଦେବେ, ଆଚାର୍ଯ୍ୟ କ'ଣ କ'ଣ ପଢ଼େଇବେ, କେଉଁପରି ଭାବରେ ଗୋଟେ ମାନବର ଚରିତ୍ରକୁ ନିର୍ମାଣ କରିବେ, କେଉଁପରି ଭାବରେ ମାନବ ଗୋଟେ ମହାନ ଜ୍ଞାନୀ ହୋଇକି ସଂସାରର ସେବା କରିବ, ଅନୁମାନ 6 ପ୍ରକାର, ପ୍ରମାଣ କ'ଣ କ'ଣ, ଅଭାବ 5 ପ୍ରକାର, ଦ୍ରବ୍ୟ ଗୁଣ କର୍ମ, ସତ୍ୟ ପରୀକ୍ଷାର ପ୍ରମାଣ କ'ଣ କ'ଣ, ସେସବୁ ଅଛି। ପୁରାଣ ଓ ଇତିହାସ କ'ଣ, ଷଟ୍ଶାସ୍ତ୍ରର ସୃଷ୍ଟିକ୍ରମ ସମାଲୋଚନା, ବିଦ୍ୟା ଶିକ୍ଷାରେ ବିଘ୍ନ, ସ୍ତ୍ରୀ ଓ ଶୂଦ୍ରର ବେଦଭ୍ୟାସ କେଉଁପରି ଭାବରେ ପଢ଼ିବେ। ପୁଣି ଚତୁର୍ଥ ସମ୍ବୁଲ୍ଲାସରେ ବ୍ରହ୍ମଚର୍ଯ୍ୟ ପୂର୍ବକ ବିବାହ, ବିବାହ କରିବେ କେଉଁପରି ଭାବରେ, କ'ଣ କ'ଣ ସେ ଗୃହସ୍ଥାର ନୀତି ନିୟମ କ'ଣ ହେବା ଉଚିତ, ପତି ପତ୍ନୀ କେଉଁପରି ଭାବରେ ରହିବେ, ଧର୍ମାଚରଣ କେଉଁପରି ଭାବରେ କରିବେ, ଶ୍ରାଦ୍ଧ ତର୍ପଣ କ'ଣ, ସ୍ତ୍ରୀ ପ୍ରତି ସତ୍କାର ଓ ସ୍ତ୍ରୀର କର୍ତ୍ତବ୍ୟ, ସତ୍ପୁରୁଷ, ବହୁତ କିଛି ଏଥିରେ ଅଛି। ବହୁତ ଜ୍ଞାନ ବିଜ୍ଞାନ ବହୁତ କିଛି ଜାଣିବାକୁ ମିଳିବ। ପୁଣି ଦେଖନ୍ତୁ ପଞ୍ଚମ ସମ୍ବୁଲ୍ଲାସ, ବାନପ୍ରସ୍ଥ ଆଶ୍ରମ, ଯେଉଁଟାକି 50ରୁ 75, ତାର ଗୁଣକର୍ମ ସ୍ୱଭାବ କ'ଣ, ସନ୍ନ୍ୟାସର ଲକ୍ଷଣ କ'ଣ, ସନ୍ନ୍ୟାସ ଧର୍ମ କ'ଣ, ଜଗତରେ ସନ୍ନ୍ୟାସୀମାନଙ୍କର କର୍ମ କ'ଣ, ସନ୍ନ୍ୟାସୀ ପ୍ରକୃତିରେ କିଏ, ଢୋଙ୍ଗି କିଏ, କେଉଁପରି ଭାବରେ ଜାଣିବେ, ଆଶ୍ରମର କର୍ତ୍ତବ୍ୟ କ'ଣ, ବହୁତ କିଛି ପଞ୍ଚମ ସମ୍ବୁଲ୍ଲାସରେ ଅଛି। ଷଷ୍ଠ ସମ୍ବୁଲ୍ଲାସରେ ରାଜା ପ୍ରଜା ଓ ସଭା ପରସ୍ପର ଅଧୀନ, ରାଜାର ପ୍ରତି ପ୍ରଜାର କର୍ତ୍ତବ୍ୟ କ'ଣ, ପ୍ରଜାର ପ୍ରତି ରାଜାର କର୍ତ୍ତବ୍ୟ କ'ଣ, ରାଜା କିଏ ହେବା ଉଚିତ, କିଏ ନ ହେବା ଉଚିତ, ନ୍ୟାୟ କିପରି ହେବା ଉଚିତ, ଯୁଦ୍ଧ କେଉଁପରି ଭାବରେ କରିବା ଉଚିତ, ଶତ୍ରୁକୁ କେଉଁପରି ଭାବରେ ପରାଜିତ କରିବା କଥା, ରାଜାର ନିତ୍ୟକର୍ମ କ'ଣ କ'ଣ, ପ୍ରତ୍ୟେକ ବିଷୟରେ ବର୍ଣ୍ଣନା ଅଛି ଷଷ୍ଠ ସମ୍ବୁଲ୍ଲାସରେ। ପୁଣି ସପ୍ତମ ସମ୍ବୁଲ୍ଲାସରେ 33 ଦେବତା, 33 କୋଟି ଯେଉଁମାନେ କହୁଛନ୍ତି, କେଉଁପରି ଭାବରେ 33 କୋଟି ନୁହେଁ, 33 ଗୋଟି ଈଶ୍ୱର ସମ୍ବନ୍ଧେ ପ୍ରତ୍ୟକ୍ଷ ପ୍ରମାଣ କ'ଣ ଈଶ୍ୱର ଥିବାର, ଈଶ୍ୱର ଦୟାଳୁ ନ୍ୟାୟକାରୀ ଅଟନ୍ତି ପ୍ରମାଣ କ'ଣ, ଈଶ୍ୱର ନିରାକାର ପ୍ରମାଣ କ'ଣ, ସର୍ବଶକ୍ତିମାନର ଅର୍ଥ କ'ଣ, ସ୍ତୁତି ପ୍ରାର୍ଥନା କେଉଁପରି ଭାବରେ କରିବ, ଉପାସନାର ଅର୍ଥ କ'ଣ, ଈଶ୍ୱର କ୍ରିୟାବାନ, ଈଶ୍ୱର ନିମିତ୍ତ କାରଣ, ଅବତାର କେଉଁପରି ଭାବରେ ହୁଅନ୍ତି ନାହିଁ, ପାପର କ୍ଷମା ନାହିଁ କାହିଁକି ପ୍ରମାଣ ସହିତ, ଜୀବ ସ୍ୱତନ୍ତ୍ର ଓ ପରତନ୍ତ୍ର, ଜୀବ ଓ ଈଶ୍ୱର ବିଚାର, କେଉଁପରି ଭାବରେ ଜୀବକୁ କର୍ମଫଳ ଦିଅନ୍ତି, କର୍ମଫଳ କ'ଣ, ବ୍ରହ୍ମ କ'ଣ, ପରମାତ୍ମା କିଏ, ନିର୍ଗୁଣ ନା ସଗୁଣ, କ'ଣ କ'ଣ, ବହୁତ କିଛି ଅଛି ସପ୍ତମ ସମ୍ବୁଲ୍ଲାସରେ। ପୁଣି ଅଷ୍ଟମ ସମ୍ବୁଲ୍ଲାସରେ ଜୀବ, ବ୍ରହ୍ମ ଓ ପ୍ରକୃତି, ଜୀବ ଆତ୍ମା, ବ୍ରହ୍ମ, ପରମାତ୍ମା ଓ ପ୍ରକୃତି, ଏମାନଙ୍କର ଗୂଢ଼ ରହସ୍ୟ ଆପଣମାନେ ଏଥିରେ ଜାଣିପାରିବେ। ଜଗତର କାରଣ, ନିମିତ୍ତ, ଉପାଦାନ ଓ ସାଧାରଣ କାରଣ କ'ଣ କ'ଣ, ସୃଷ୍ଟି କେଉଁପରି ଭାବରେ ହୁଏ, କିପରି ହୁଏ, ଭାବ ଅଭାବ କ'ଣ, ଜୀବ ବୃକ୍ଷ ପ୍ରଥମ କାର୍ଯ୍ୟ କାରଣ କ'ଣ, କାରଣ ନଥିଲେ କାର୍ଯ୍ୟ କେଉଁପରି ଭାବରେ ହୁଏ ନାହିଁ, ବହୁତ କିଛି ଏଥିରେ ମଧ୍ୟ ସୃଷ୍ଟି ବିଷୟରେ ଅଛି। ସୂର୍ଯ୍ୟ, ଚନ୍ଦ୍ରମଣ୍ଡଳ ଓ ଅନ୍ୟାନ୍ୟ ଭୂଗୋଳ ଇତ୍ୟାଦି ଅଷ୍ଟମ ସମ୍ବୁଲ୍ଲାସରେ ଅଛି। ପୁଣି ନବମ ସମ୍ବୁଲ୍ଲାସରେ ଅବିଦ୍ୟା ଲକ୍ଷଣ, ମୁକ୍ତି ବିଷୟ, ମୁକ୍ତି କେଉଁପରି ଭାବରେ ପାଇବ ଗୋଟିଏ ମାନବ, ମୁକ୍ତି କ'ଣ, ଜୀବ ଓ ବ୍ରହ୍ମ କ'ଣ, ବନ୍ଧ ଓ ମୁକ୍ତି, ବନ୍ଧ କ'ଣ କଲେ ଆତ୍ମା ବନ୍ଧ ହୁଏ, କ'ଣ କଲେ ମୁକ୍ତି ପ୍ରାପ୍ତ ହୁଏ, ମୁକ୍ତି କାଳ କେତେ ବର୍ଷ, କେତେ ନୀଳ ବର୍ଷ ପର୍ଯ୍ୟନ୍ତ ସେ ମୁକ୍ତି ଭୋଗ କରିବ, ସୁଖ ଭୋଗ କରିବ, ପାଞ୍ଚଟି କ୍ଲେଶ ନଷ୍ଟ କରିଲେ ସମାଧି ପ୍ରାପ୍ତ ହୋଇକି ଅଷ୍ଟାଙ୍ଗ ଯୋଗ ପାଳନ କରିକି ସେ ଈଶ୍ୱର ପ୍ରାପ୍ତି କରିପାରିବ, ନବମ ସମ୍ବୁଲାସରେ ଅଛି। ପୁଣି ଦଶମରେ ଆଚାର କାହାକୁ କହି, ଦେବ ପୂଜନ, ଦେଶାନ୍ତର ଗମନ, ଆଚାର ଇତ୍ୟାଦି, ମାଂସ ଭକ୍ଷଣ ନିଷିଦ୍ଧ, ଭୁଲ କାହିଁକି, ଏକତ୍ର ଭୋଜନ କରିବା ଠିକ୍ କାହିଁକି, ଉଚିତ ଭୋଜନ କେଉଁଟା ଖାଇବା ଉଚିତ, କେଉଁଟା ଖାଇବା ଉଚିତ ନୁହେଁ। ତାପରେ ଏକାଦଶ ସମ୍ବୁଲାସରେ ଆର୍ଯ୍ୟବର୍ତ୍ତ, ଆମର ଦେଶ ଭାରତ କେଉଁପରି ଭାବରେ ମହାନ ଥିଲା ଓ ଆଜି କାହିଁକି ମହାନ ନାହିଁ ଓ ଢୋଙ୍ଗ, ଆଡ଼ମ, ପାଖଣ୍ଡ, ଅନ୍ଧବିଶ୍ୱାସ, କୁସଂସ୍କାର କେଉଁପରି ଭାବରେ ବ୍ୟାପ୍ତ ହୋଇଛି, ଭାରତୀୟର ପ୍ରକୃତ ବୈଦିକ ଧର୍ମକୁ କେଉଁପରି ଭାବରେ ନଷ୍ଟ କରି ଦିଆଯାଇଛି, ଏହି ଏକାଦଶ ସମ୍ବୁଲାସରେ ଅଛି। ତାପରେ ଦ୍ୱାଦଶ ସମ୍ବୁଲାସ ଚାର୍ବାକ ମତ ଖଣ୍ଡନ, ବୌଦ୍ଧ ମତ ବିଚାର, ଜୈନ ମତର ସମାଲୋଚନା। ଜୈନ, ବୁଦ୍ଧ ଓ ଚାର୍ବାକଙ୍କର ସମ୍ପ୍ରଦାୟ ବିଷୟରେ ବର୍ଣ୍ଣନା ହୋଇଛି ଦ୍ୱାଦଶ ସମ୍ବୁଲାସରେ। ତ୍ରୟୋଦଶ ସମ୍ବୁଲାସରେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନମାନଙ୍କର କେତେ ଭୁଲ ଅଛି ଓ କେତେ ତାଙ୍କର ଅନ୍ଧବିଶ୍ୱାସ, କୁସଂସ୍କାର ଅଛି, ଖ୍ରୀଷ୍ଟିଆନ ଧର୍ମର ବର୍ଣ୍ଣନା କରାଯାଇଛି ତ୍ରୟୋଦଶ ସମ୍ବୁଲାସରେ, 13 ନମ୍ବର ସମ୍ବୁଲାସରେ। ପୁଣି ଚତୁର୍ଦ୍ଦଶ ସମ୍ବୁଲାସରେ, 14 ନମ୍ବର ସମ୍ବୁଲାସରେ ଯବନ ସମୀକ୍ଷକ ଅର୍ଥାତ୍ ମୁସଲମାନମାନଙ୍କର ସମ୍ପ୍ରଦାୟ ବିଷୟରେ ବର୍ଣ୍ଣନା କରାଯାଇଛି, କେତେ ଭୁଲ ଅଛି, କାହିଁକି ସମ୍ପ୍ରଦାୟ ମୁସଲମାନ ଓ ଧର୍ମ ନୁହେଁ ଓ କେତେ ଅନାଚାର, ବ୍ୟଭିଚାର ଓ କେତେ ଭୁଲ ଅଛି, କାହିଁକି ଈଶ୍ୱର ଗ୍ରନ୍ଥ ନୁହେଁ ଓ ବାଇବେଲ ମଧ୍ୟ, କୋରାନ ମଧ୍ୟ କାହିଁକି ଈଶ୍ୱରୀୟ ଗ୍ରନ୍ଥ ନୁହେଁ ଓ ଈଶ୍ୱର ଯୀଶୁ ନୁହେଁ କି ଆଲ୍ଲା ମଧ୍ୟ ନୁହେଁ, ପ୍ରମାଣ ଅଛି ତ୍ରୟୋଦଶ ସମ୍ବୁଲାସ ଓ ଚତୁର୍ଦ୍ଦଶ ସମ୍ବୁଲାସ। ବହୁତ କିଛି ଜ୍ଞାନ ବିଜ୍ଞାନ ବହୁତ ଜିନିଷ ଅଛି ଏ ସ୍ଥାନରେ। ଆପଣମାନେ ସତ୍ୟାର୍ଥ ପ୍ରକାଶ ମଧ୍ୟ କିଣିକି ପଢ଼ନ୍ତୁ, ବହୁତ କିଛି ଜାଣିବେ। ଯଦି ଆପଣଙ୍କର ପାଖରେ ଜାନକାରୀ ନାହିଁ, ତାହେଲେ ମୋତେ ମେସେଜ୍ କରିବେ। ମୋର ନମ୍ବର ଆପଣମାନେ ରଖିଛନ୍ତି, ମୋତେ କରିବେ, ମୁଁ ଆପଣମାନଙ୍କୁ ସତ୍ୟାର୍ଥ ପ୍ରକାଶ ଯୋଗାଇ ଦେବି। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ରହିଲି। ଜୟ।